ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ, ଆଉ ଆମର ତ କାର୍ତ୍ତିକ ମାସ ଆଜି ସରୁଛି, ସୋମବାର, ଆଜି ଶେଷ ସୋମବାର। ତ କାର୍ତ୍ତିକ ପୂର୍ଣ୍ଣମୀରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଏମିତି ସବୁବେଳେ ହସୁଥାନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଢେର ସାରା ଭଲ ପାଇବା ଦେଉଥାନ୍ତୁ, ବାସ୍ ଏତିକି, ଆଉ କିଛି ବି ମୋର ଦରକାର ନାହିଁ। ତ ଚାଲନ୍ତୁ ଦେଖିବା ଆଉ ଆଜି ଦିନ ସାରା କେମିତି କ'ଣ ସବୁ କାମ ରହୁଛି। ତ ଆପଣମାନେ ତ ସମସ୍ତେ ସକାଳୁ ସକାଳୁ ଭୋରୁ ଭୋରୁ ଉଠିକି, କିଏ 2ଟା, 3ଟା, 4ଟା ଯେତେବେଳେ ସବୁ ଉଠିକି ସବୁ ଯାଇଥିବେ, ମାନେ କାମ ଦାମ ସାରିକି ସବୁ ମନ୍ଦିର ଯାଇଥିବେ ହେରି। ଆଉ ବାକି ଆଜି ତ ଆମ ଆଡ଼େ ଆଜି ପୂର୍ଣ୍ଣମୀ ହେଉଛି, ତ ଆଉ କେତେ ଆଡ଼େ ବି କାଲି ହେଉଛି। ତ କାଲି ତ ଆକ୍ଚୁଆଲି ଗ୍ରହଣ ଲାଗିବେ, ତ ସେଥିପାଇଁ କାଲି ବି କେତେ କି କରୁଛନ୍ତି। ତ ଆପଣ କେଉଁ ଦିନ କରୁଛନ୍ତି, ମୋତେ କମେଣ୍ଟରେ ଜଣେଇବେ। ମା ସେ ସବୁ ଭୋରୁ ଉଠିକି ଗାଧୁଆ ପାଧୁଆ ସାରିକି ସବୁ ଯାଇଥିଲେ ହେରି। ଆଉ ବାକି ମୁଁ ଉଠିକି ମୁଁ ମୋ କାମ ଦାମ ସାରିକି ସକାଳରେ ଯେମିତି ମୋର ମାନେ ନୀତିଦିନିଆ କାମ, ସେଇ ସକାଳୁ ଉଠିବା, ଗାଧେଇବା, ଆସିକି ଜଳଖିଆ ବନେଇବା, ତ ଆଜି ବି ଠିକ୍ ସେମିତି। ଆଉ ବାକି ଆମର ଏଇଠି ମଙ୍ଗଳାଙ୍କ ମନ୍ଦିର ଅଛି, ତ ସେଇଠି ପୁରାଣ ପଢ଼ା ହୁଏ। ତ ମାମା ବି ଯାଆନ୍ତି, କାର୍ତ୍ତିକ ମାସ ସାରା ବି ଯାଇଛନ୍ତି। ତ ଆଜି ସେଠି ଭୋଜି ହେଉଛି, ତ ମାମା ବି ଯାଇଛନ୍ତି। ତ ମାମା ପଳେଇଲେଣି ମନ୍ଦିରରୁ, ଆସିକି ଟିକେ କ'ଣ ଖାଇଦେଲେ, ତାପରେ ପଳେଇଛନ୍ତି ମନ୍ଦିରକୁ। ଆଉ ମା ଆଉ ଗୁଗୁ ତ ଏବେ ଗଲେ, ତ ଭୋଜି ହେଉଛି ନା ସେଠି, ତ ସେଥିପାଇଁ ଖାଇବା ପାଇଁ ଯାଇଛନ୍ତି। ଆଉ ଟିଫିନ୍ ବି ନେଇଯାଇଛନ୍ତି, ମୋ ପାଇଁ ଆଣିବେ ହେରି। ତ ବାବାଙ୍କ ଦେହ ଭଲ ନାହିଁ, ତାଙ୍କର ଦାନ୍ତ ବିନ୍ଧୁଛି, ତ ବାରମ୍ବାର ବି ଯାଇକି ଦେଖେଇକି ବି ଆସୁଛନ୍ତି, କିନ୍ତୁ କିଛି ବି ମାନେ କିଛି ବି କମିବାର ବି ନାଁ ନାହିଁ। ତ ବହୁତ ମାନେ ଆକ୍ଚୁଆଲି ବହୁତ କଷ୍ଟ ପାଇଲେଣି ବାବା। କେଜାଣି କ'ଣ ହେଉଛି, ଦାନ୍ତ ଉପୁଡ଼ା ହେଇଥିଲା, ତାପରେ ଏକ୍ସରେ ଯାଇକି କରିକି ଆସିଥିଲେ, ତାପରେ ଡକ୍ଟରଙ୍କ ସହିତ କଥା ହେଇକି ବି ଆସିଥିଲେ କ'ଣ ହେଇଛି କ'ଣ ନାହିଁ ବୋଲି। ହେଲେ ବି ତଥାପି କିଛି ବି ଲାଭ ନାହିଁ, ବହୁତ ଜୋରେ ବିନ୍ଧା ବିନ୍ଧି ହେଉଛି। ତ ସେଥିପାଇଁ ମୁଁ ବାବାଙ୍କ ପାଇଁ ଘରେ ବନେଇ ଦେଇଛି, ଡାଲମା ବନେଇଛି, ତାପରେ ଆଳୁ ଚୋଖା କରିଦେଇଛି, ସେତିକି। ବାକି ସେଠୁ ଭୋଜି ଡାଲମା ଆସିବ, ଖଟା ବି ଆସିବ, କିନ୍ତୁ ସେଇଟା ରାଗ ହେଇଥିବ, ବାବା ଖାଇପାରିବେ କି ନ ଖାଇପାରିବେ, ତ ସେଥିପାଇଁ ଗୁଗୁ ପାଇଁ ଆଉ ବାବାଙ୍କ ପାଇଁ ବନେଇ ଦେଇଛି। ତ ମୋର ବି ରୋଷେଇବାସ ଶେଷ। ତ ମା ତ ପଳେଇଛନ୍ତି, ଘରେ ଏବେ କେହି ନାହାନ୍ତି, ମୁଁ ଏକା ଅଛି। ମୁଁ କହିଲି ଚାଲନ୍ତୁ ଦେଖିବା, ଗୋଟେ ଭିଡ଼ିଓ ବନେଇଦେବା। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଆପଣମାନେ ତ ବହୁତ ଭଲରେ ଥିବେ, ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ ବୋଲି। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଏମିତି ବାକି ଦିନସାରା ଏମିତି ସବୁ କାମ ରହୁଛି। ଆଉ କ'ଣ କହିବି ଆପଣମାନଙ୍କୁ, ମୋର ଭ୍ୟୁ ଜମା ଯାଉନି। ଆପଣମାନଙ୍କୁ କେତେ ରିକ୍ୱେଷ୍ଟ କରିକି କହିଲି ଟିକେ ମୋ ଭିଡ଼ିଓକୁ ଦେଖନ୍ତୁ, ଟିକେ ସପୋର୍ଟ କରନ୍ତୁ, କିନ୍ତୁ ଆପଣମାନେ ଜମା ବି ଦେଖୁନାହାନ୍ତି କି ଜମା ବି ସପୋର୍ଟ କରୁନାହାନ୍ତି। ଜମା ବି ଭ୍ୟୁ ଯାଉନି, ଜମା ବି ଇଚ୍ଛା ନାହିଁ କରିବା ପାଇଁ। ଦେଖାଯାଉ କ'ଣ ହେଉଛି, ଚାଲିଛି ଗାଡ଼ି ତ ଚାଲିଛି, ସେମିତି ଚାଲୁଥିବ। ତ ଦେଖାଯାଉ କ'ଣ ହେଉଛି, କେଉଁ ଦିନକୁ ହେଉଛି। ଗୋଟେ ଗୋଟେ ଭିଡ଼ିଓରେ 500, 600, 700 ପଳାଉଛି, ଦେଖିଲା ବେଳକୁ ଗୋଟେ ଗୋଟେ ଭିଡ଼ିଓରେ 60, 70 ଏମିତି ଯାଉଛି ଜମା। ସେଥିପାଇଁ ଜମା ବି ଭଲ ଲାଗୁନି। କେଉଁଦିନ ହେବ କେଜାଣି, ମୁଁ ବି ଜାଣିପାରୁନି। ନାଇଁ, ଏଇଟା ଆକ୍ଚୁଆଲି ନା ଗୋଟେ ମାନେ ଖୁସି ଥାଏ, ତ ସେଇ ଖୁସିର ହସ ଏଇଟା। ତ ମୁଁ ଭାବୁଛି ମୋର କେଉଁଦିନ ମନିଟାଇଜେସନ୍ ହେବ। ମୁଁ ଏତେ ପରିଶ୍ରମ କରିଛି, କେଉଁଠି ଟିକେ ସମୟ ମିଳିଲେ ଭିଡ଼ିଓ ବନେଇଦେବି। ତ ଏବେ ତ ଡେଲି ମୁଁ ଛାଡ଼ୁଛି, ଭିଡ଼ିଓ ଛାଡ଼ୁଛି, ଚେଷ୍ଟା ବି କରୁଛି ତା ଭିତରେ ମୁଁ କେଉଁଠି କ'ଣ କେମିତି କ'ଣ କରିକି ଛାଡ଼ିଦେବି ବୋଲି। ଆଉ ବାକି କାଲି ଆମର ଥିଲା ବଡ଼ ଓଷା। ତ ବଡ଼ ଓଷାରେ ଆମର ହେଇଥିଲା ଆକ୍ଚୁଆଲି କ'ଣ ସେଇଟା କ'ଣ ତ ମୁଁ ମନେ ପଡ଼ୁନି। ବଡ଼ ଓଷାରେ କ'ଣ ହୁଏ ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ, ମୋର ତ ମନେ ପଡ଼ୁନି। କାଲି ବନେଇଥିଲି, ସେ ଭିଡ଼ିଓ ବି ଆପଣମାନେ ଦେଖିପାରିବେ। ତ କ'ଣ ହେଇଥିଲା ମୋର ମନେ ପଡ଼ୁନି ଆକ୍ଚୁଆଲି ସେଇ ନାଁଟା କ'ଣ। ଚାଉଳ ଚୁନାରେ ସେଇଟା ହୁଏ, ତ ଆପଣମାନେ ସମସ୍ତେ ଜାଣିଥିବେ। ତ ସେଇଟା ମୋତେ ଜଣାନ୍ତୁ, ଆପଣମାନେ ଜାଣିଛନ୍ତି ନା ନାହିଁ, ମୁଁ ଆପଣମାନଙ୍କୁ ଏଇଟା ପଚାରୁଛି, ଆପଣମାନେ ଜାଣିଛନ୍ତି ନା ନାହିଁ, ମୋତେ ସେଇଟା କମେଣ୍ଟରେ ଜଣାନ୍ତୁ। ଆଉ ଏମିତି ସବୁ ଆଉ ବାକି ମୁଁ ତ ଘରଠୁ ଆସିଲା ବେଳେ ତାପରେ ତ ମୁଁ ଭିଡ଼ିଓ ବନେଇ ନଥିଲି। ତ ଯାହା ଥିଲା ପ୍ରିଭିୟସ୍ରେ ଯାହା ଭିଡ଼ିଓ ବନେଇଥିଲି, ତ ସେଇ ଭିଡ଼ିଓ ମୁଁ ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏମିତି ଆପଣମାନେ ଢେର ସାରା ଭଲ ପାଇବା କେବଳ ମୋତେ ଦିଅନ୍ତୁ, ବାସ୍ ସେତିକି, ମୋତେ ଆଉ କିଛି ବି ଦରକାର ନାହିଁ। ଆଉ କ'ଣ କହିବି ଆପଣମାନଙ୍କୁ? ଚାଲନ୍ତୁ ଦେଖିବା। ମାମା କହିକି ଯାଇଥିଲେ ପାଳ ପକେଇ ଦେବାକୁ ଗାଈ ପାଖରେ, ତ ପାଳ ପକେଇନି, ଯାଉଛି ବି ପାଳ ପକେଇ ଦେଇକି ଆସିବି। ମୁଁ ଆକ୍ଚୁଆଲି ରୋଷେଇଟା ମୋର ସରିନଥିଲା, ଖାଲି ଡାଲମାଟା ଫୁଟେଇଥିଲି, ଆଳୁଟା ସିଝି ହେଇଛି। ତ ଏବେ ବନ୍ଦ କରିଦେଇକି, ଗ୍ୟାସ୍ ବନ୍ଦ କରିଦେଇକି ମୁଁ ଯିବି। ତ ଚାଲନ୍ତୁ ଯିବା। ଆଉ କ'ଣ କହିବି ଆପଣମାନଙ୍କୁ? ଆଉ ତ ଆପଣମାନଙ୍କ ସହିତ ଆଉ କିଛି କଥା ନାହିଁ। ତ ଚାଲନ୍ତୁ ଯିବା। ଆଉ
ଆସନ୍ତୁ ଦେଖିବା ବଡ଼ ଓଷା ଦିନ ମାମା କେମିତି ଅଟକାଳି ବନାଉଛନ୍ତି। ତ ଯେଉଁମାନେ ଏ ରେସିପିଟା ଜାଣିନାହାନ୍ତି, ଅଳ୍ପ ବହୁତ ତ ନିଶ୍ଚିତ ଭାବରେ ଜାଣିଥିବେ, ତଥାପି ଦେଖି ନିଅନ୍ତୁ ତ ମାମା କେମିତି ବନାଉଛନ୍ତି। ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନେ ନିହାତି ଭାବରେ ଜାଣିପାରିବେ।
ଏବେ ତ ଆମର ରେଡ଼ି ହେଇଗଲା ଭୋଜି। ମୋ ପାଇଁ ମା ଆଣିକି ଆସିଥିଲେ, ତ ସିଏ ଖାଇ ଦେଇକି ଆସିଛନ୍ତି। ତ ଏଇଟା ମୋ ପାଇଁ। ଚାଲନ୍ତୁ ଦେଖିବା କ'ଣ ଆସିଛି। ଏଇଟା ଖଟା, ଏଇଟା ଡାଲମା, ଭାତ, ଆଉ ଏଇଟା ବି ଡାଲମା। ଚାଲନ୍ତୁ ଏବେ ଖାଇଦେବା, ଭୋକ ଜୋର ହେଲାଣି। ମୁଁ ଏବେ ଭାତ ବାଢ଼ିକି ଆଣିଛି ହେରି। ତ ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ତ ମୋତେ ଆକ୍ଚୁଆଲି ଏମିତି ଗୋଟେ ଥାଳିରେ ଏମିତି ସବୁ ପୁରା ଆଣିକି ମୋତେ ଖାଇବା ପାଇଁ ଭଲ ଲାଗେ। ଟ୍ରେରେ ସେମିତି ମୋତେ ଭଲ ଲାଗେନି। ମୋତେ କିନ୍ତୁ ଏମିତି ଗୋଟେ ଜାଗାରେ ସବୁ ତରକାରୀ ପତ୍ର ଯାହା ହେଇଥିବ ସବୁ ଏକାଠି ଆଣେ ହେରି, ମୁଁ ଏମିତି ଖାଏ, ମୋତେ ଏମିତି ଭଲ ଲାଗେ। ଆଉ ଗୋଟେ ଖଟାଟା ଟିକେ ଚାଖିଦେବା। ଖଟା ତ କହୁଥିଲେ ବହୁତ ଭଲ ହେଇଛି ବୋଲି। ଭଲ ଲାଗୁଛି। ବାକି ଏଇଟା ମୁଁ ସକାଳେ ବନେଇଥିଲି ତରକାରୀ, ବାବାଙ୍କ ପାଇଁ ବନେଇଥିଲି ସବୁ ପରିବା ପକେଇକି। ତ ବାବା ପିଠାରେ ଖାଇକି ଯାଇଥିଲେ। ଏବେ ଟିକେ ଡାଲମାଟା ଚାଖିଦେବା, ଭଲ ଲାଗୁଛି। ଚାଲନ୍ତୁ ଏବେ ଖାଇଦେବା।
ମୁଁ ଏବେ ଖାଇସାରିକି ବାସନ ମାଜିବା ପାଇଁ ଆସିଲି, ଆପଣମାନେ ଦେଖିପାରୁଥିବେ। ତ ଟାଇମ୍ ଆସିକି 3ଟା ହେଇଗଲାଣି। ତ ଚାଲନ୍ତୁ ଏବେ ବାସନକୁସନ ମାଜିକି ଜଲ୍ଦି ଶୋଇପଡ଼ିବା, ନିଦ ବି ଆସିଲା।